ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶିବ ଏବଂ ଶକ୍ତିଙ୍କର ଯେଉଁ ସମ୍ମିଳିତ ଉପାସନା, ଯାହାକି ଦଣ୍ଡଯାତ୍ରା ବା ଦଣ୍ଡ ନାଚ ସମ୍ପର୍କରେ ଆମେ ଜାଣିବା। ଯୁଗ ଯୁଗ ଧରି ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ଏ ସର୍ବଜନ ବିଦିତ। ଏହାର ସଂସ୍କୃତି ଯେତିକି ଆନନ୍ଦଦାୟକ, ସେତିକି ମଧ୍ୟ ଯେଉଁ ଆମର ଯେଉଁ ବିଜ୍ଞାନ ସମ୍ମତ ଏବଂ ତତ୍ତ୍ୱଭିତ୍ତିକ ମଧ୍ୟ। ସେଇଥିପାଇଁ ବୋଧେ ଅନେକ ଯେଉଁ ଲୋକନୃତ୍ୟ ଏବଂ ଲୋକ ସଂସ୍କୃତି ଆମର ଓଡ଼ିଆ ଜୀବନରେ ମଧ୍ୟ ତାହା ଭରପୁର ହୋଇକରି ରହିଛି। ସେଥିମଧ୍ୟରୁ ଯେଉଁ ଦଣ୍ଡ ନାଚ ହେଉଛି ଅନ୍ୟତମ। ଆତ୍ମଶୁଦ୍ଧି ନିମିତ୍ତ ବିଭିନ୍ନ କଷ୍ଟ ସ୍ୱୀକାର କରିବାକୁ ଏହାର ନାମ ସେଇଥିପାଇଁ ରଖାଯାଇଛି ଦଣ୍ଡ। ଏବଂ ସମାଜକୁ ମାନେ ଶୈବ ଧର୍ମ ତଥା ଯେଉଁ ଶିବ ମହିମା ସମ୍ପର୍କରେ ଅବଗତ କରାଇବା ହେଉଛି ଏଇ ଯେଉଁ ଦଣ୍ଡ ନାଚର ଲକ୍ଷ୍ୟ। ଏବଂ ଏହା ସହିତ ମଧ୍ୟ ଯଥା ସମୟରେ ନିଜର କର୍ତ୍ତବ୍ୟ ବିଷୟରେ ମଧ୍ୟ ସଚେତନ କରାଇବା ମଧ୍ୟ ଏହାର ମଧ୍ୟ ଲକ୍ଷ୍ୟ। ତେଣୁ ଦଣ୍ଡ ନାଚର ପରିକଳ୍ପନା ପ୍ରଥମେ ଖ୍ରୀଷ୍ଟ ପୂର୍ବ ଯେଉଁ ଦଶମ ଶତାବ୍ଦୀରୁ, ଖ୍ରୀଷ୍ଟପୂର୍ବ ଯେଉଁ ଦଶମରୁ ଷଷ୍ଠ ଶତାବ୍ଦୀରେ ଯେଉଁ ତେଲ ନଦୀ ଅବବାହିକାରେ ତାହା ମୁକ୍ତି ଲାଭ କରିଥିବାର ମଧ୍ୟ କେତେକ ପ୍ରମାଣ ମିଳେ। ଏବଂ ଏଥିରୁ ଯେଉଁ ଆରୋଗ୍ୟ ଶିକାର, ସମ୍ମୋହନ, ତନ୍ତ୍ରଧର୍ମୀ ନୃତ୍ୟ ଏସବୁ ପରିବେଷଣ ହେଉଥିଲା। ପରବର୍ତ୍ତୀ ସମୟରେ ନାଟକକୁ ସଙ୍ଗୀତ ଧର୍ମୀ କରାଇ ଲୋକ ନାଟକର ରୂପ ତାକୁ ଦିଆଗଲା। ଏହା ଗଞ୍ଜାମ, ଢେଙ୍କାନାଳ, ଫୁଲବାଣୀ ଏବଂ ନୟାଗଡ଼ ଅଞ୍ଚଳରେ ପ୍ରସାରିତ ହେଲା। ଏହାର ନିର୍ଦ୍ଦିଷ୍ଟ ଇତିହାସ କିଛି ନଥିଲେ ମଧ୍ୟ ଏହା ଲୋକ ବିଶ୍ୱାସ, କିମ୍ବଦନ୍ତୀ, ପରମ୍ପରା, ସଂସ୍କୃତିକୁ ପାଥେୟ କରି ଏ ଯେଉଁ ପ୍ରଚଳିତ ହୋଇଆସୁଛି। ଏବଂ ଚୈତ୍ର ମାସ ଏବଂ ବୈଶାଖ ମାସ ଏଇ ଯେଉଁ ଶିବ ଶକ୍ତି ଉପାସନା ପାଇଁ ଏ ଯେଉଁ ବେଶ ପ୍ରଶସ୍ତ ସମୟ। ପ୍ରଚଣ୍ଡ ରୌଦ୍ରତା ପରେ ଶରୀରକୁ କଷ୍ଟ ଦେଇ ଶିବଙ୍କର ଉପାସନାର ଏକ ମୌଳିକ ନିଦର୍ଶନ ହେଉଛି ଏଇ ଯେଉଁ ଦଣ୍ଡଯାତ୍ରା। ଏଇ ଯେଉଁ ଦଣ୍ଡ ପର୍ବ 13 କିମ୍ବା 21 ଦିନ ଧରି ଆରମ୍ଭ ହୋଇ ପଣା ସଂକ୍ରାନ୍ତି ଦିନ ଏହା ଶେଷ ହୋଇଥାଏ। କିଛି ସ୍ଥାନରେ ମଧ୍ୟ ଏହାକୁ 15 ବା 18 ଦିନ ଧରି ଏଇ ଯେଉଁ ଦଣ୍ଡ ନୃତ୍ୟ ପାଳନ କରାଯାଏ। ଦଣ୍ଡ ନୃତ୍ୟ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯାହାକୁ କି କୁହାଯାଏ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ ବା ତାକୁ ମଧ୍ୟ ପରଭା ନାଚ ମଧ୍ୟ କୁହାଯାଏ। ଏବଂ ପାରମ୍ପରିକ ଯେଉଁ ବିଧି ଅନୁଯାୟୀ ଆମିଷ, ମଦ, ମାଂସ ଏସବୁ ପରିତ୍ୟାଗ କରିବାକୁ ପଡ଼େ ଏବଂ ପାରିବାରିକ ସଂସର୍ଗ ଏବଂ ମୈଥୁନ ଏସବୁ ପରିତ୍ୟାଗ କରି କେବଳ ଗୋଟିଏ ବେଳା ହବିଷ୍ୟ ଭୋଜନ କରିବା କିମ୍ବା ଗୃହୀ ତ୍ୟାଗୀ ହେବା ସହିତ ବା ଗୃହତ୍ୟାଗ ମାନେ ଘର ତ୍ୟାଗ କରିବା ସହିତ ଏଇ ଯେଉଁ ସାଧନାରେ ବା ଶିବଙ୍କର ସାଧନାରେ ବ୍ରତୀ ହେବା ହେଉଛି ଏହାର ମୂଳ ଲକ୍ଷ୍ୟ। ତେଣୁ ପ୍ରଥମ ଦିନକୁ ଏକବାର କୁହାଯାଏ। ପ୍ରଥମ ଦିନକୁ କୁହାଯାଏ ଏକବାର। ଦ୍ୱିତୀୟ ମାନେ ସେଦିନ ମଧ୍ୟରାତ୍ରରେ ଯେଉଁ କାମନା ଘଟ ସ୍ଥାପନ ହୁଏ ଏବଂ ତାପରେ ଦୁଇଟି ବେତକୁ ଶିବ ଏବଂ ଗୌରୀଙ୍କର ଯେଉଁ ଶିବ ଏବଂ ଗୌରୀ ବା ପାର୍ବତୀଙ୍କର ଯେଉଁ ପ୍ରତୀକାତ୍ମକ ଭାବରେ ତାକୁ ରଖାଯାଏ। ତାପରେ ଯେ ଦଳର ମୁଖ୍ୟ ସେ ପାଟ ଦଣ୍ଡୁଆ ଏବଂ ଅନ୍ନ ଦଣ୍ଡୁଆ ମାନେ ସେମାନେ ଉପବୀତ ଧାରଣ ପୂର୍ବକ ବାଉଁଶ କାଠକୁ ଯେଉଁ ଘର୍ଷଣ କରି ଅଗ୍ନି ବାହାର କରନ୍ତି ଏବଂ ସେଥିରେ କ'ଣ କରନ୍ତି ନା ନଡ଼ାରେ ମାନେ ସେଥିରେ କ'ଣ କରନ୍ତି ନା ସେ ଯେଉଁ ଘର୍ଷଣ କରି ଅଗ୍ନି ବାହାର କରିବା ପରେ ନଡ଼ାରେ ତିଆରି ଯେଉଁ ଚମ୍ପାବରକୁ ପ୍ରଜ୍ୱଳିତ କରାଯାଏ, ଯାହା ଏ ଯେଉଁ ଯାତ୍ରା ଶେଷ ଦିନ ପର୍ଯ୍ୟନ୍ତ ତାହା ଜଳି ରହେ। ଏବଂ କାଳୀଙ୍କର ଯେଉଁ ଚିତ୍ରପଟ, ମହାଦେବଙ୍କର ପ୍ରତୀକ ଯାହାକି ନାଗମୂର୍ତ୍ତି, ମୟୂରପୁଚ୍ଛ, ପତାକା, ଢୋଲ, ମହୁରୀ, ସାହାନାଇ, ଘଣ୍ଟ, ଶଙ୍ଖ, କାହାଳି, ଝାଞ୍ଜ, ଘୁଙ୍ଗୁର, ଘାଗଡ଼ି, ରାମତାଳି, ତାପରେ ଘୁଡ଼ୁକି, ଖଞ୍ଜଣି ପ୍ରଭୃତି ଯେଉଁ ପାରମ୍ପରିକ ଯେଉଁ ବାଦ୍ୟ ଏହାର ମୁଖ୍ୟ ଉପାଦାନ। ଏଇ ଯେଉଁ ଉପାଦାନ ଗୁଡ଼ିକ ଶୈବ ଉପାସନାର ତାହା ପ୍ରତୀକ। ଏବଂ ବ୍ୟବହୃତ ଯେଉଁ ଦଣ୍ଡ, ଯାହାକି ଦଣ୍ଡ ଶିବ ଏବଂ ଢୋଲ, ଡମ୍ବରୁ, ପ୍ରଭା, କାଳୀ, ଅଗ୍ନିମୁଠି, ଝୁଣା ପ୍ରତ୍ୟେକ ଶିବ ଏବଂ କାଳୀଙ୍କର ସମ୍ମୋହନର ପ୍ରତୀକ ରୂପେ ତାକୁ ବିବେଚନା କରାଯାଏ। ଏବଂ ଏହା କୃଷିଭିତ୍ତିକ ପର୍ବ ହୋଇଥିବା କାରଣରୁ ଦିନ ଦ୍ୱିପହରରେ ଯେଉଁ ଧୂଳିଦଣ୍ଡ ପରିବେଷଣର କ୍ଷେତ୍ର ପ୍ରସ୍ତୁତି, ହଳଚାଳନା, ଧାନ ରୋପଣ, ବଛାବଛି, ଅମଳ, ଭୂମି ପୂଜା, ମନ୍ଦିର ନିର୍ମାଣ, କୂଅ ଖୋଳା ଆଦି ପ୍ରଦର୍ଶିତ ହୁଏ। ଏବଂ ଧୂଳିଦଣ୍ଡ ଆରମ୍ଭ ପରେ ଆରମ୍ଭ ହୁଏ ପୋଖରୀ କିମ୍ବା ନଦୀରେ ପାଣି ଦଣ୍ଡ ଆରମ୍ଭ ହୁଏ। ଆମ୍ବ ଡାଳରେ ଯେଉଁ ଦାନ୍ତ ଘଷି ସ୍ନାନ, ଯେଉଁ ସ୍ନାନ କରିବା ପରେ 13 ଥର ବୁଡ଼ି 13 ଆଞ୍ଜୁଳା ଯେଉଁ ମାଟି ଆଣି ଦଣ୍ଡୁଆମାନେ ଶିବଲିଙ୍ଗ ସ୍ଥାପନ କରନ୍ତି। ଏବଂ ତାପରେ କ'ଣ କରନ୍ତି ନା ସେମାନେ ଯେଉଁ ବିଭିନ୍ନ ଉପଚାରରେ ପୂଜାର୍ଚ୍ଚନା କରାଯାଏ, ମାନେ ବିଭିନ୍ନ ମାନେ ଉପଚାର ମାଧ୍ୟମରେ ତାଙ୍କର ଯେଉଁ ପୂଜା ହୁଏ। ତାପରେ ପଣା ଏବଂ ଲିଆ ଖଇର ପ୍ରସାଦ ପାଇ ଏ ଯେଉଁ ଦଣ୍ଡୁଆମାନେ କିଛି ସମୟ ସେମାନେ ବିଶ୍ରାମ ନିଅନ୍ତି। ଏବଂ ସନ୍ଧ୍ୟାରେ ଯେଉଁ ଆଳତି ହୁଏ ଏବଂ ଅରୁଆ ଚାଉଳ, ମୁଗ ଡାଲି ଏବଂ ଆହୁରି ପରିବାକୁ ମିଶାଇ ଅକଟା ଅଫୁଟା ମାନେ ଅକଟା ଅଫୁଟା ଅବୁଡ଼ା ଏଇ ଯେଉଁ ହବିଷାନ୍ନ ପ୍ରସ୍ତୁତ କରନ୍ତି, ଯାହାକି ସେ ଯେଉଁ ହବିଷାନ୍ନ କୌଣସି ବଟା ମସଲା ସେଥିରେ ବ୍ୟବହାର ହେବ ନାହିଁ କିମ୍ବା କଟା ପରିବାକୁ ମଧ୍ୟ କଟାଯିବ ନାହିଁ। ଏଇଭଳି ଭାବରେ ସେଇ ଯେଉଁ ମାନେ ତାଙ୍କର ଯେଉଁ ପ୍ରସାଦ ପ୍ରସ୍ତୁତ ହୁଏ, ଅରୁଆ ଚାଉଳ, ମୁଗ ଡାଲି ଏବଂ ପରିବାକୁ ମିଶାଇ ତାକୁ ଅକଟା ଭାବରେ ଏବଂ ଅଫୁଟା ହବିଷାନ୍ନ ଯେଉଁ ହବିଷାନ୍ନ ପ୍ରସ୍ତୁତ କରାଯାଏ, ଯାହା କାଳୀଙ୍କ ପାଖରେ ଭୋଗ ଲାଗିବା ପରେ ମଧ୍ୟରାତ୍ରରେ ଦଣ୍ଡୁଆମାନେ ଢୋଲ ଝାଞ୍ଜର ତାଳେ ତାଳେ ଭୋଜନ କରନ୍ତି। ଏହାପରେ ଯେଉଁ ମାନସିକଧାରୀଙ୍କର ଦାଣ୍ଡରେ ଯେଉଁ ଅଗ୍ନିଦାଣ୍ଡ ହୁଏ, କାଳୀ ପ୍ରସନ୍ନ ହୁଅନ୍ତି। ଶେଷରେ ଯେଉଁ ପ୍ରଭା ଧାରଣ କରୁଥିବା ଲୋକ।
ସେ ଚେତାଶୂନ୍ୟ ହୁଏ ଏବଂ ଚେତା ଫେରିବା ପରେ ସେ ପ୍ରଣାମ କରି ସେ ସୁଆଙ୍ଗ ଆରମ୍ଭ ହୁଏ। ତାଙ୍କର ଯେତେବେଳେ ଚେତା ଫେରିବା ପରେ ସେ ପ୍ରଣାମ କରି ତାଙ୍କର ଯେଉଁ ସୁଆଙ୍ଗ ଆରମ୍ଭ ହୁଏ। ଏଥିରେ ଯେଉଁ ଚଢ଼େଇଆ, ଚଢ଼େଇଆଣୀ, ତାପରେ ଯେଉଁ ଦକ୍ଷିଣକାଳୀ, ତାପରେ ଡୁବଡୁବା, ଗଉଡ଼ ଗଉଡ଼ୁଣୀ, ସାପୁଆ, ଚହଟା, ସିପାହୀ, ଢୋଲିଆ, ବୀଣାକାର, ଜଗାଳି, ଜ୍ୟୋତିଷଙ୍କର ଚରିତ୍ର ମାଧ୍ୟମରେ ହାସ୍ୟରସ ପ୍ରକାଶ କରି ବହୁ ଉପଦେଶ ଯେଉଁ ଜନସମୁଦାୟକୁ ପରିବେଷଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପୌରାଣିକ, କାଳ୍ପନିକ ତଥା ସାମାଜିକ ନାଟକ ପରିବେଷିତ ମଧ୍ୟ ହେଉଛି, ମାନସିକଧାରୀମାନଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ ଭାକ୍ତିକ ପରିବେଶ ଏ ସୃଷ୍ଟି ହେଉଛି। ସେଇ ଯେଉଁ ମାନସିକଧାରୀଙ୍କର ପରିବାର ସହିତ ଯେଉଁ ଦଣ୍ଡୁଆମାନେ ସେମାନେ ଉଜାଗର ରହିବା ସହିତ ଏହାର ଯେଉଁ ବିଧିବିଧାନ ସେ ତାକୁ ପାଳନ କରନ୍ତି। ତେଣୁ ଏଇ ଯେଉଁ ଏଇ ସୁଆଙ୍ଗର ସୃଷ୍ଟି ବୋଲି ଅନେକ ମତ ଦିଅନ୍ତି। ପୌରାଣିକ, କୃଷିଭିତ୍ତିକ ଏବଂ ଯେଉଁ ସାଧାରଣ ଜୀବନ ଦର୍ଶନର ପ୍ରଭାବ ଦଣ୍ଡନାଚ ସୁଆଙ୍ଗରେ ଦେଖିବାକୁ ମିଳିଥାଏ। ଏଥିରେ ଅତି ସରଳ ଗ୍ରାମୀଣ ଭାଷା ବ୍ୟବହାର କରାଯାଇଥାଏ ଏବଂ ବିଷୁବ ସଂକ୍ରାନ୍ତି ଦିନ ଦଣ୍ଡନାଚ ହୁଏ। ଏଇ ଯେଉଁ ଶେଷ ଦିନକୁ ମେରୁ ପୂଜା କୁହାଯାଏ ଏବଂ ପ୍ରଜ୍ୱଳିତ ଯେଉଁ ଅଗ୍ନି ଉପରେ ମେରୁ ଖୁଣ୍ଟରେ ଝୁଲି ପାଟଭକ୍ତା ଏବଂ ଭକ୍ତାମାନେ ସେମାନେ ଶରୀରକୁ କଷ୍ଟ ଦେଇ ବା ତାଙ୍କର ଶାରୀରିକ କଷ୍ଟକୁ ସେ ଗ୍ରହଣ କରନ୍ତି। ଘଣ୍ଟ, ଝାଞ୍ଜ ଏବଂ ଢୋଲ ଆଦି ଯେଉଁ ବାଦ୍ୟଯନ୍ତ୍ର ଯେତେବେଳେ ବାଜୁଥାଏ, ସେ ଯେଉଁ ବାଜୁଥିବା ସମୟରେ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଭକ୍ତାମାନଙ୍କର ଯେଉଁ ମାନେ କଳା ରୁଦ୍ରମଣି ଏ ଭଜ ଧ୍ୱନି ଶ୍ରଦ୍ଧାଳୁଙ୍କ ମନରେ ଏକ ପ୍ରକାରର ମାନେ ଭୟ ମିଶ୍ରିତ ଏକ ବାତାବରଣ ସୃଷ୍ଟି କରିଥାଏ ବା ଭକ୍ତିଭାବ, ଭୟ ମିଶ୍ରିତ ଭକ୍ତିଭାବ ସୃଷ୍ଟି କରିଥାଏ। ଏହାର ପରଦିନ ଯେଉଁ କୂଳ ଭୋଜି ହୁଏ ଏବଂ ସମସ୍ତେ ଏକାଠି ବସି ସେମାନେ ଖାଆନ୍ତି ଏବଂ ନିଜ ନିଜର ଯେଉଁ ଶୁଦ୍ଧିକ୍ରିୟା କରି ଯେଉଁ ଭକ୍ତମାନଙ୍କର ଘରକୁ ସେମାନେ ବାହାରନ୍ତି ଏବଂ ଦଣ୍ଡଯାତ୍ରା ତାପରେ ଶେଷ ହୁଏ। ଏବଂ ଲୋକନାଚ ଗୁଡ଼ିକ, ଏଇ ଯେଉଁ ଲୋକନାଟକ ଗୁଡ଼ିକର ଯେଉଁ ତାଙ୍କର ଯଦି ବାହ୍ୟ ଲକ୍ଷ୍ୟ ଏବଂ ଅନ୍ତର୍ଲକ୍ଷ୍ୟ ହେଉଛି ଶିକ୍ଷା ପ୍ରଦାନ। ତେଣୁ ଆମର ଯେଉଁ ଜନଜୀବନରେ ଏଇ ଯେଉଁ କାହାଣୀକୁ ଏବଂ ଲୋକବୃତ୍ତିକୁ ବିଶ୍ୱସ୍ତ ଭାବରେ ତା ଉପସ୍ଥାପିତ କରିବା ଲୋକନାଟର ଏକ ଅନ୍ୟତମ ଲକ୍ଷ୍ୟ। ଏବଂ ଏଇ ଯେଉଁ ଦଣ୍ଡନାଚ, କିନ୍ତୁ ଆଜିକାଲି ଯେଉଁ ଦଣ୍ଡନାଚ ଯାହାକି ରାତ୍ରିରେ ପରିବେଷଣ ହେଉଥିବାରୁ ଯେଉଁ ନାଟକକୁ ଅନେକ ସ୍ଥାନରେ ଅପେରାରେ ମଧ୍ୟ ପରିବର୍ତ୍ତିତ କରାଯାଉଛି ଏବଂ ସମୟୋପଯୋଗୀ ପଦକ୍ଷେପ ସ୍ୱରୂପ ଅତ୍ୟାଧୁନିକ ଆଲୋକ ଏବଂ ଶବ୍ଦର ମଧ୍ୟ ବ୍ୟବହାର କରାଯାଉଛି। ଏବଂ ଦଣ୍ଡନାଚରେ କେବଳ ଯେଉଁ ରାତ୍ରିକାଳୀନ ନାଚ ପାଇଁ ଯେଉଁ ଦଳମାନେ ରହୁଛନ୍ତି ଏବଂ ବହୁମୂଲ୍ୟ ବିନିମୟରେ ଆଧୁନିକ ବ୍ୟବସ୍ଥାରେ ଯେଉଁ ଦଣ୍ଡନାଚ କରାଯାଉଛି। ତେବେ ଏଇ ଯେଉଁ ଚଳିତ ଏଇ ଯେଉଁ ନିଷ୍ପତ୍ତି ଅନୁଯାୟୀ ଦଣ୍ଡନାଚ ପାରମ୍ପରିକ ନୀତିରେ ଅନୁଷ୍ଠିତ ହେବା ପାଇଁ ଏ ବର୍ଷ ଯେଉଁ ମାନେ ତାଙ୍କର ଯେଉଁ ନିୟମ କରାଯାଇଛି ଯେ ଦଣ୍ଡନାଚକୁ ପାରମ୍ପରିକ ଉଦ୍ଦେଶ୍ୟରେ ତାକୁ ପାଳନ କରାଯିବ। ତେଣୁ ଯାହା ହଉ, ଏଇ ଯେଉଁ ଶିବଙ୍କର ଉଦ୍ଦେଶ୍ୟରେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଯେଉଁ କଷ୍ଟସାଧ୍ୟ ଏଇ ଯେଉଁ ଦଣ୍ଡନାଚ ଆମର ଯେଉଁ ପରମ୍ପରା ରହିଆସିଛି। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ ଶିବ ପାର୍ବତୀଙ୍କର ଯେଉଁ ମିଳିତ ଉପାସନା ହେଉଛି ଏଇ ଯେଉଁ ଦଣ୍ଡନାଚ। ତେଣୁ ଆଜି ପାଇଁ ରହୁଛି। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।